ଇଏ ହେବେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନା ଯଶୱନ୍ତ ସିହ୍ନା? ଆଜି ଭୋଟ ଗଣତି। ସଂସଦ ଭବନର 63 ନମ୍ବର ରୁମ୍ରେ ହେବ ଭୋଟ ଗଣତି। ଗଣତି ସରିବା କ୍ଷଣି ଘୋଷଣା ହେବ ଫଳାଫଳ। ରାଜ୍ୟସଭା ୱେବସାଇଟ୍ରେ ମିଳିବ ରେଜଲ୍ଟ। ସଂଖ୍ୟା ଦୃଷ୍ଟିରୁ ବିପକ୍ଷ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ବହୁ ଆଗରେ ଦ୍ରୌପଦୀ ମୁର୍ମୁ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଗାଁରେ ଖୁସିର ମାହୋଲ। ମୟୂରଭଞ୍ଜ ଜିଲ୍ଲା କୁସୁମୀର ଉପରବେଡ଼ା ଗାଁରେ ପୂଜାର୍ଚ୍ଚନା। ବିଜୟ ଉତ୍ସବ ପାଳନ ପାଇଁ ଜୋରଦାର ପ୍ରସ୍ତୁତି। ରାଇରଙ୍ଗପୁର ଧର୍ମଶାଳାରେ ତିଆରି ହୋଇଛି ମିଠା ଆଉ ପିଠା। 20 ଜଣ କାରିଗର ମିଶି ପ୍ରସ୍ତୁତ କରିଛନ୍ତି 10,000 ବୁନ୍ଦି ଲଡୁ। ଫଳ ଆସିବା ପରେ ଗାଁରେ ବଣ୍ଟାଯିବ ମିଠା। ନ୍ୟାସନାଲ ହେରାଲ୍ଡ ଓ ଆସୋସିଏଟ୍ ଜର୍ଣ୍ଣାଲ କିଣାବିକା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଇଡିର ସମନ ବିରୋଧରେ ସାରା ଦେଶରେ କଂଗ୍ରେସ କରିବ ବିକ୍ଷୋଭ। କଂଗ୍ରେସ ମୁଖ୍ୟାଳୟ ଆଗରେ ଦିଲ୍ଲୀ ପୋଲିସର ବ୍ୟାରିକେଡ୍। ପୁରୀ ମଶାଣିଚଣ୍ଡୀ ଛକ ନିକଟରେ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ଘର ଛାତ। ଧ୍ୱଂସାବଶେଷ ତଳେ ଫସି ରହିଥିବା ସମସ୍ତ 5 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ମେଡିକାଲରେ ଭର୍ତ୍ତି। ଘର ଛାତରେ ବହ୍ଲା ବଦଳରେ ବାଉଁଶ ବ୍ୟବହାର ହୋଇଥିବାରୁ ଅଘଟଣ ଘଟିଥିବାର ଅନୁମାନ। ଝାଡ଼ଖଣ୍ଡ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ଓଡ଼ିଶାରେ ଲାଗି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ, ଆଜିଠାରୁ 24 ଯାଏଁ ବଢ଼ିପାରେ ବର୍ଷାର ପରିମାଣ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୁନ୍ 1ରୁ ଜୁଲାଇ ଭିତରେ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ସୁନ୍ଦରଗଡ଼ ଫୁଲଝରରେ ପୋଲିସ ବାବୁଙ୍କ ମହନୀୟତା। ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ଯୁବକଙ୍କ ମୃତଦେହକୁ କାନ୍ଧରେ ବୋହି ଗାଁକୁ ନେଲେ। ଅନ୍ୟ ଜାତିରେ ବାହା ହୋଇଥିବାରୁ ଆସିଲେନି ସାହି ଭାଇ। ନିଜେ 3 କିଲୋମିଟର ଯାଇ ନେଇ କଲେ ଶବ ବ୍ୟବଚ୍ଛେଦ। ପ୍ରେମିକାଙ୍କୁ ବିଷ ପିଆଇଦେଲେ ପ୍ରେମିକ। 10 ଦିନର ସଂଘର୍ଷ ପରେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ପୁରୀ ଡେଲାଙ୍ଗ ଅଞ୍ଚଳର ଯୁବତୀ। ହତ୍ୟା ଅଭିଯୋଗ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ପୀଡ଼ିତାଙ୍କର ପରିବାର ଲୋକେ। ମୃତ୍ୟୁ ପୂର୍ବର ଜମାନବନ୍ଦୀ ଭାଇରାଲ। ମହଙ୍ଗା ପଡ଼ିଲା ମାଟ୍ରିମୋନିଆଲ ସାଇଟ୍ରୁ ପାର୍ଟନର ଖୋଜିବା। ବାଲେଶ୍ୱର ଝିଅ କାଲିଫର୍ଣ୍ଣିଆର ଡାକ୍ତରୀ ପଢୁଥିବା କହି ସମ୍ପର୍କ ବଢ଼ାଇଥିଲେ ଯୁବତୀ। ଦିଲ୍ଲୀ ଏୟାରପୋର୍ଟରେ ଫସି ଯାଇଥିବା କହି ଫସାଇଲେ, ଲୁଟି ନେଲେ 24 ଲକ୍ଷ। ସାଇବର ଥାନାରେ IT professional ଦ୍ୱାରସ୍ଥ।